ଗ୍ରୀଷ୍ମ ଋତୁରେ ସ୍କିନ୍ର ଅଧିକ ଯତ୍ନ ନେବା ଆବଶ୍ୟକ। ପ୍ରଚଣ୍ଡ ଗରମ କାରଣରୁ ସ୍କିନ୍କୁ ଡିହାଇଡ୍ରେସନ୍ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଝାଳ ଯୋଗୁଁ ସ୍କିନ୍ ସମସ୍ୟା ବଢ଼ିପାରେ। ଏଭଳି ସ୍ଥିତିରେ ଫିଟିକିରିକୁ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ସମୟରେ ବ୍ୟବହାର କରିବା ଦ୍ୱାରା ତ୍ୱଚାକୁ ଲାଭ ମିଳିଥାଏ। ଫିଟିକିରି ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଇଥାଏ। ଏହାକୁ ସ୍କିନ୍ ପାଇଁ ପ୍ରାକୃତିକ ଉପଚାର ବୋଲି ମଧ୍ୟ କୁହାଯାଏ। ଏଥିରେ ଆଣ୍ଟିବାୟୋଟିକ୍ସ, ଆଣ୍ଟିସେପ୍ଟିକ୍ ଏବଂ ଆଷ୍ଟ୍ରିଞ୍ଜେଣ୍ଟ ଗୁଣ ଥିବାରୁ ଏହା ସ୍କିନ୍ ପାଇଁ ଲାଭପ୍ରଦ। ଏହା ବ୍ରଣ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟବହାର କରିବା ଦ୍ୱାରା ସ୍କିନ୍କୁ ମଧ୍ୟ ଟାଇଟ୍ କରି ରଖିଥାଏ। ସକାଳେ ଉଠିବା ପରେ ଆପଣଙ୍କ ମୁହଁରେ ଫିଟିକିରି ଲଗାଇ ପାରିବେ। ସକାଳେ ଫିଟିକିରି ପାଣିରେ ମୁହଁ ସଫା କରିପାରିବା ଉଚିତ, କାରଣ ଏହା ଚର୍ମକୁ ନରମ କରିଥାଏ। ଆପଣ ଗାଧୋଇବା ସମୟରେ ପାଣିରେ 2ରୁ 3 ଚାମଚ ଫିଟିକିରି ପାଉଡ଼ର ମିଶାଇ ବ୍ୟବହାର କରିପାରିବେ। ଏହି ପାଣିରେ ଗାଧୋଇବା ଫଳରେ ଆପଣଙ୍କୁ ପୁରା ଦିନ ସତେଜ ଅନୁଭବ ହୋଇଥାଏ। ଯଦି ଆପଣ ଦିନସାରା ସୂର୍ଯ୍ୟକିରଣରେ ରହି ଘରକୁ ଫେରୁଛନ୍ତି, ତେବେ ଫିଟିକିରି ପାଣିରେ ଆପଣଙ୍କ ମୁହଁ ସଫା କରନ୍ତୁ। ଆପଣ ଗୋଲାପ ଜଳରେ ଫିଟିକିରି ମିଶାଇ ଆପଣଙ୍କ ମୁହଁରେ ମଧ୍ୟ ଲଗାଇ ପାରିବେ। ସେହିପରି ରାତିରେ ଶୋଇବା ପୂର୍ବରୁ ମୁହଁ ସଫା କରିବା ସମୟରେ ଆପଣ ଫିଟିକିରି ଏବଂ ଆଲୋଭେରା ଜେଲ୍ର ଏକ ଫେସ୍ ପ୍ୟାକ୍ ଲଗାଇ ପାରିବେ, ଯାହା ଆପଣଙ୍କ ତ୍ୱଚାରେ ଏକ ଚମତ୍କାର ପ୍ରଭାବ ଦେଖାଦେବ। ଏହା ବ୍ୟତୀତ ଏହା ବ୍ୟବହାର ଫଳରେ ଏହା ଚର୍ମକୁ ସଂକ୍ରମଣ ଠାରୁ ମଧ୍ୟ ରକ୍ଷା କରିଥାଏ। ଆପଣ ମେକଅପ୍ କରିବା ପୂର୍ବରୁ ଫିଟିକିରି ପାଣିରେ ଆପଣଙ୍କର ମୁହଁ ଧୋଇବା ଦ୍ୱାରା ମୁହଁରେ ଖରାପ ଇଫେକ୍ଟ ପଡ଼ିନଥାଏ।